ଖୁବ୍ ଶୀଘ୍ର ଡିଆରଡିଓ ଆଣିବ ମାନବବିହୀନ ଟ୍ୟାଙ୍କ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ଆଉ ଏକ ଶକ୍ତି। ଡିଆରଡିଓ ଏନେଇ ଗବେଷଣା କରିବା ସହିତ ମାନବବିହୀନ ଟ୍ୟାଙ୍କର ବିକାଶ କରୁଛି, ଯେଉଁ ଟ୍ୟାଙ୍କରେ ବିନା ମଣିଷରେ ଯୁଦ୍ଧ କରିହେବ। ଏହି ଟ୍ୟାଙ୍କର ନାଁ ଅର୍ଜୁନ MK-1 ରହିଥିବା ବେଳେ ଯୁଦ୍ଧ ଭୂମିରେ ବିନା ଯୋଦ୍ଧାରେ ଶତ୍ରୁଙ୍କ ସହିତ ଏହା ଲଢ଼େଇ କରିବ। ଏପ୍ରିଲ 2022ରେ ଡିଆରଡିଓ ଟେକ୍ନୋଲୋଜି ଫୋକସ୍ ଉଲ୍ଲେଖ କରିଥିଲା। ଅର୍ଜୁନ M1A ଉପରେ ଆଧାରିତ ଏକ ମାନବବିହୀନ ଟ୍ୟାଙ୍କ ଉପରେ କାମ କରାଯାଉଛି। ଏହି ମାନବବିହୀନ ଟ୍ୟାଙ୍କକୁ ଅପରେଟ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ତେବେ ଏହି ଟ୍ୟାଙ୍କ ହେଉଛି ସ୍ୱଦେଶୀ ଇଞ୍ଜିନିୟର ନିର୍ମିତ। Compact Vehicle Research and Development Establishment ଭାରତୀୟ ସେନା ପାଇଁ ଯୁଦ୍ଧ ଟ୍ୟାଙ୍କର ଡିଜାଇନ୍ ପ୍ରସ୍ତୁତ କରିଛି। ଭବିଷ୍ୟତରେ ଏହାକୁ ବିକଶିତ କରିବା ପାଇଁ ଆହୁରି ଲକ୍ଷ୍ୟ ରଖାଯାଇଛି। ଏଥିରେ 600 ଏଚ୍ପିର ଇଞ୍ଜିନ୍ ସହିତ ଉନ୍ନତ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଉଛି। ଡିଆରଡିଓ ଓ ଭାରତୀୟ ସ୍ୱଦେଶୀ ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଛି। ଆଉ ଏହି ଟ୍ୟାଙ୍କକୁ ଆଗକୁ ଆହୁରି ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଭାରତର ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। Bureau report, TV PCR.